ପେପର ବୟ ଚୁମନ ରାଓଙ୍କ ଦୁଃଖ ସରି ସରି ଆସୁଛି। ବାପ ଛେଉଣ୍ଡ କୁନି ପୁଅଟି ଭୋର 5ଟାରୁ ଉଠି ପେପର ବିକ୍ରି କରେ, ପୁଣି ରୋଗିଣା ମା ଓ ସାନ ଭାଇର ସେବା କରି ସ୍କୁଲ ବାହାରି ପଡେ। ଯେତେବେଳେ ଏ ଖବର ଓଡିଶା ରିପୋର୍ଟରରେ ପ୍ରସାରଣ ହେଲା, ବଲାଙ୍ଗିର ଜିଲ୍ଲାପାଳ ତିଳେ ମାତ୍ର ବିଳମ୍ବ ନ କରି ଚୁମନଙ୍କ ଘରେ ପହଞ୍ଚିଗଲେ। ଖେଳକୁଦ ବୟସରେ ପରିବାର ପ୍ରତିପୋଷଣ କରିବା ଛୋଟ କଥା ନୁହେଁ। ଇଏ ଦିନେ ବଡ଼ ହେବ, ନିଶ୍ଚିତ ଡାକ୍ତର ହେବ। ଆଜିଠାରୁ ତୁମର ପଢ଼ା ଦାୟିତ୍ୱ ମୁଁ ନେଲି। ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ଏହି କେଇପଦ କଥା ଚୁମନକୁ ଆହୁରି ଶକ୍ତ କରିଛି। ଚୁମନଙ୍କ ଭଲମନ୍ଦ କଥା ବୁଝିବା ଲାଗି ଖୋଦ୍ ଜିଲ୍ଲାପାଳ ନିଜେ ପହଞ୍ଚିଥିଲେ। ବଲାଙ୍ଗିର ଜିଲ୍ଲାପାଳଙ୍କ ଏଭଳି କାର୍ଯ୍ୟ ଦେଖି ଚାରିଆଡୁ ତାଙ୍କୁ ଛୁଟୁଛି ପ୍ରଶଂସାର ସୁଅ।
ପାଠ ପଢାଇବା ପାଇଁ ଯେ ଦରକାର ହବ ମୁଁ ସାହାଯ୍ୟ କରିବି, କିନ୍ତୁ ପାଠ ପଢବାର ଅଛି ହେଲା। ଆଉ ଏଇ ଯୋଉ କାମ ଯୋଉଟା କରୁଛ, ଯୋଉ ଯାଇକି ପେପର ଫେପର କରୁଛ, କେତେ ଟାଇମ ଲାଗୁଛି?
3 ଘଣ୍ଟା।
3 ଘଣ୍ଟା। ସକାଳେ 3 ଘଣ୍ଟା। କେତେବେଳେ ଉଠୁଛ?
5।
ତମେ ତ ମୋଠୁ ଆଗେ ଉଠୁଛ। ଏଟା ଯୋଉ କାମ କରୁଛ ଛୋଟ କାମ ନାହିଁ। ଏମିତି ବହୁତ ଜଣ ଲୋକ IAS officer ମାନେ ଅଛନ୍ତି ଯେଉଁମାନେ ପଙ୍କଚର ଦୋକାନରେ, ସାଇକେଲ ଦୋକାନରେ କାମ କରସନ୍, ହେଲା, ପରେ ବଡ ଅଫିସର ହେଇଛନ୍। ହଁ, ତମେ ଭଲ କାମ କରୁଛ ବୋଲିକି ସବୁ ଚ୍ୟାନେଲରେ ଦେଖାଉଛି। ହଁ, ଏତେ ଗୋଟେ ଛୋଟ ବୟସଟା ଠିକ କଥା, କିନ୍ତୁ ବହୁତ କମ ଲୋକ ଏମିତି ଇଏ ମିଳୁଛି ଯେ ଏତେ ଛୋଟ ବୟସରେ ସେ ଘର ପୋଷୁଛି। ହଁ କି ନାଇଁ? ବାକି ମାନେ ଖେଳୁଛନ୍ତି, ତୁମେ ବଡ ହେଇ ଖେଳିବ, ବଡ ହବ ନା? କାଣା ହବ ବଡ ହେଇକି? ଡକ୍ଟର ହବ। ଏଇଠି ପଢିବ ଆମର ମେଡିକାଲ କଲେଜରେ ନା ବଡ କଲେଜ? କେନ୍ଟା ବଡ କଲେଜ ଜାଣିଛୁ?
ହଁ,
ଭୀମ ଭୋଇ।
ବଡ଼ ହେଲେ ଡାକ୍ତର ହେବେ ଚୁମନ। ସ୍ୱପ୍ନ ଦେଖିବା ସହ ସେ ନିଜର କର୍ତ୍ତବ୍ୟ ବି କରିଚାଲିଛନ୍ତି। ପେପର ବିକ୍ରି ନ କଲେ ଘରେ ମା ଓ ସାନ ଭାଇ ଉପାସ ରହିବେ। ମାର ମେଡିସିନ କିଣିବେ କେମିତି? ସେଇଥିପାଇଁ ଶୀତୁଆ ସକାଳୁ ଉଠି ପଡ଼ନ୍ତି ଚୁମନ। ସାଇକଲ ଧରି ଘର ଘର ବୁଲି ପେପର ବାଣ୍ଟନ୍ତି। ସେଥିରୁ ଯାହା ମିଳେ ସେ ପରିବାରର ଗୁଜୁରାଣ ମେଣ୍ଟାନ୍ତି। ଏ ଖବର ପ୍ରସାରଣ ପରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଚୁମନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଜିଲ୍ଲାପାଳ ମଧ୍ୟ ତାଙ୍କ ଘରେ ପହଞ୍ଚିଛନ୍ତି। ଗୋଟି ଗୋଟି କରି ତାଙ୍କଠାରୁ ସମସ୍ତ କଥା ବୁଝିଲେ। ବଲାଙ୍ଗୀର ସହରର କନ୍ଧପାଲି ପଡ଼ାରେ ରୁହନ୍ତି ଚୁମନଙ୍କ ପରିବାର। ବାପାଙ୍କ ମୃତ୍ୟୁ ପରେ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇପଡ଼ିଲେ ମା। ଏବେ ପରିବାରର ରୋଜଗାରିଆ ବ୍ୟକ୍ତି କହିଲେ 13 ବର୍ଷର ବାଳକ ଚୁମନ। ମା ସୁସ୍ଥ ହେବେ, ତା ସହ ଚୁମନ ବି ପାଠ ପଢ଼ିବେ। ସବୁ ପ୍ରକାର ସହାୟତା ଯୋଗାଇ ଦେବେ ବୋଲି ଜିଲ୍ଲାପାଳ ଚଞ୍ଚଳ ରାଣା ପ୍ରତିଶ୍ରୁତି ଦେଇଛନ୍ତି।
ଭଲ ଲାଗଲା ଆସିଥିଲେ ଆଜ୍ଞା। ଆଜି ଜିଲ୍ଲାପାଳ ଆସିଥିଲେ। ଘରେ ପୁରା ଏନ୍ତା କଥାବାର୍ତ୍ତା ହେଲେ ଭଲ ଉପଦେଶ ଦେଲେ ଆଉ ସାହାଯ୍ୟ କର୍ମୁ ବୋଲିକରି କହିକରି ଗଲେ। ସକାଳୁ ଉଠିକରି ପେପର ବାଣ୍ଟି ଯିବାଟା ଭଲ୍ କାମ ଏ। ଲୋକେ ପେପର ପଢ଼ବୁ ଆଉ ଭାଇକେ ବି ବୁଝାବୁ ବୋଇଲେ ଦେଶର ଖବର ଛାନବାଟା ଭଲ୍ ବି ବୋଇଲେ। ସବେ ଆସିକରି ସାହାଯ୍ୟ ଦେମୁ ବୋଲି କହିଲା ପରେ ଆଶା ଲାଗୁଛି କି ମୁଇଁ ଡକ୍ଟର ହେଇପାରମି ବୋଲିକରି।
ବହୁତ ଡିଟରମିନ୍ଡ ପିଲା, ବହୁତ ଭଲ ପିଲାଟା, ଭଲ ପାଠ ସାଠ ପଢ଼ିଛି ଏବଂ ଏଇ ବୟସରେ ଘର ବିଷୟରେ ସବୁ କଥା ବୁଝିପାରୁଛି। I think ବହୁତ ପ୍ରେରଣାଦାୟୀ ସେ ଜିନିଷଟା। ଆଉ ବହୁତ କମ୍ ପିଲାମାନେ ଏତେ କଷ୍ଟ କରିକି ଆମେ ଦେଖୁଛୁ, ବହୁତ ବଡ଼ ଲୋକମାନେ ଯେନ୍ମାନେ ହେଇଛନ୍ତି ସେମାନଙ୍କର ବି ଗୋଟେ ଷ୍ଟ୍ରଗଲିଂ ଚାଇଲ୍ଡହୁଡ୍ ରହିଛି। ଆଉ ସେ ପ୍ରକାରର ମୋତେ ଆଶା ଅଛି ଯେ ବଡ଼ ହେଇକରିକି ବହୁତ ବଡ଼ ଗୋଟେ ଡାକ୍ତର ବି ହେଇପାରବା। ଆଉ ଡେଫିନେଟଲି ସେ ଏନ୍ଡିଭିଆର୍ରେ ଯେଉଁ ପ୍ରକାର ସପୋର୍ଟ ଦରକାର ହେବ, ଯେନ୍ତାକି ତାର ଆଶୀର୍ବାଦ ଯୋଜନାରେ ହଉ, ଟ୍ୟୁସନ୍ ପଢ଼ାବାର ଲାଗି ହଉ, ସେଟା ଆମେ ପୁରା ସହଯୋଗ କରିବା। ଆଉ ତାର ମାକେ ଯେଉଁ ଟିବି ବି ହେଇଥିଲା, ସେ ଟିବି ମେଡ଼ିସିନ ସେମାନେ ପୁରା କରିବେ ଏବଂ ନିଶ୍ଚୟ ସାଥୀ ଗୋଟେ ଭଲେଣ୍ଟିୟର ଯେଉଁଟା ଅଛି ସେଟା ବି ଆମେ ପ୍ରଶାସନ ତରଫରୁ ଦେବା, ନହେଲେ ଆମେ ସିନିୟର ଅଫିସର ମାନେ ମିଶି କରିକି ତାକୁ ଭଲେଣ୍ଟିୟରସିପ୍ ମଧ୍ୟ କରାଇବା। ଆଉ ଆଶା କରୁଛି ସେ ପ୍ରକାର ଯେଉଁ କାମ କରୁଛି ସେ କରୁ, ଏଥିରେ କିଛି ଅସୁବିଧା ନାହିଁ। କେହି ନା କେହି ତ ପରିବାର ବିଷୟରେ ବୁଝିବ। ଆଉ ସେ ତାର ହେଡ୍ ଅଫ୍ the family ହିସାବରେ ଏଇ କମ୍ ବୟସରେ ଯେଉଁ ପ୍ରକାର ସେ ସାହାଯ୍ୟ କରୁଛି ସେଟା ବହୁତ ମୋଟିଭେସନାଲ। ଆଉ ଏମିତି ଦେଖିକରିକି ଆଜିକାଲି ଯେଉଁ ପ୍ରକାର ଛୁଆମାନେ ବାହାରୁଛନ୍ତି ସେଇ ହିସାବରେ ୟାକୁ ଦେଖିକରି ବହୁତ ଶିଖିବେ ବୋଲିକି ଆମର ଆଶା ଅଛି। ଆଉ ବଡ଼ ହେବ ଏ ପିଲାଟା ଡେଫିନେଟଲି। ଆଉ ସବୁ ପ୍ରକାର ଯେଉଁ ପ୍ରକାର ସାହାଯ୍ୟ ଯେତେବେଳେ ଯେତେବେଳେ ଦରକାର ହେବ ଆମେ ତାକୁ ଆଇଡେଣ୍ଟିଫାଏ କରିକି ତାକୁ ଦିଆ ଚାଲିବ। ସେ ଡାକ୍ତର ହେବ, ସେ ଡାକ୍ତର ଡେଫିନେଟଲି ଦିନ ହେବ, ତାପରେ ଦେଖା ବି କରିବ ଆମକୁ ଆସିକରିକି।
କୁନି ପୁଅଟି ଦୁଃଖ କଷ୍ଟ ସହି କିଭଳି ପରିବାରର ବୋଝ ବୋହି ଚାଲିଛି, ତାହା ତ ସାହି ପଡ଼ିଶାଠାରୁ ଆରମ୍ଭ କରି ପୁରା ଓଡ଼ିଶାବାସୀ ଜାଣିଲେ। କିନ୍ତୁ ବଲାଙ୍ଗୀର ଜିଲ୍ଲାପାଳଙ୍କ କାମ କରିବାର ଶୈଳୀକୁ ମଧ୍ୟ ସାରା ଓଡ଼ିଶା ଦେଖିଲା। ଜିଲ୍ଲାପାଳ ଚାହିଁଥିଲେ ହୁଏତ କୌଣସି ଅଧିକାରୀଙ୍କୁ ପଠାଇ ଚୁମନଙ୍କ କଥା ବୁଝିପାରିଥାନ୍ତେ, କିନ୍ତୁ ସେ ତାହା ନ କରି ନିଜେ ଆସି ଚୁମନଙ୍କ ସାହସ ଓ ଧୈର୍ଯ୍ୟ ଦେଲେ। ଏହାଠୁ ବଡ଼ କଥା ଆଉ କ'ଣ ହୋଇପାରେ?
ମତେ ତ ବହୁତ ଖୁସି ଲାଗଲା। କଲେକ୍ଟର ଆଜ୍ଞା ନିଜେ ଆମର୍ ଘରକେ ଆସିଲେ ଆର୍ ଆମର୍ ସାଙ୍ଗେ ବସଲେ ଆର୍ ନିଜର ଏନ୍ତା ପୁରା କଥା ଲାଗଲେ। ମୋର୍ ପୁଅର୍ ପଢ଼ାପୁଢ଼ିର୍ ବି ସବୁ ସୁବିଧା ସେ କର୍ମି ବୋଲିକରି କହିଛନ୍ ଆରୁ ଯାଇଛନ୍। ଆଶୀର୍ବାଦ ଯୋଜନାର ବି ପଇସା ପକାଲେନ ସେମାନେ ଆର୍ ସବୁ ମାସେ ପକାବେ। ଆଉ ବାବୁକେ ଟ୍ୟୁସନ୍ ବି ଯିବା ଆରୁ ପଢ଼ାପୁଢ଼ି କର୍ବା ଆର୍ ଯେନ୍ଟା କରୁଥିଲୁ କାମ୍ ସେଟା କର୍ ବୋଲିକରି କହିଲେ। ଆରୁ କର୍ମ ତତ୍ପର ହେଲେ ଭଲ୍ ହେବା ଆର୍ ସବୁ ଶିଖ୍ବୁ ବୋଲେ ଆଗ୍କେ ବହୁତ ବଡ଼୍ ମନୁଷ୍ୟ ହେବୁ ବୋଲିକରି ଆଜ୍ଞା ଉପଦେଶ ଦେଲେ ଆଉ ବାବୁକେ କହିକରି ଗଲେ। ମୁଇଁ ତ କେଭେ ବି ନି ଭାବିଥାଇ ଯେ ଏଇ ଜିନିଷ୍ ହେବା ବୋଲିକରି। ବାକି OTVକେ ମୁଇଁ ଧନ୍ୟବାଦ ଦେସି ଯେ ମୋର୍ ପୁଅ ଆଜି ପେପର ବାଣ୍ଟି ଗଲା ବୋଲିକରି ସେମାନେ ଦେଖିଲେ ଆର୍ ଇ ଜିନିଷଟା ହେଲା। ମୁଇଁ ତ ଏତ୍କି ମୋର୍ ନଲେଜ୍ ନେଇ ଥାଇ ଯେ ମୁଇଁ କାଣା କର୍ମି ବୋଲିକରି। ଆର୍ ଆଜି କଲେକ୍ଟର ଆମର୍ ଜିଲ୍ଲାର ତାର୍ ମାନେ ସେ ଆମର୍ ବାପା ବାଗିର୍ ସମାନ, ସେ ଆସି ଆଜି ଆମର୍ ଘରକେ ଆସିଲେ ଆର୍ ଆମର୍ ସାଙ୍ଗେ ଯେନ୍ କଥାବାର୍ତ୍ତା ହେଇକରି ଗଲେ ଆର୍ ଆମକୁ ଯେନ୍ ପ୍ରତିଶ୍ରୁତି ଦେଇଛନ୍, ସେଥିର୍ଲାଗି ମୁଇଁ ବହୁତ ଖୁସି।
ଓଡିଶା ରିପୋର୍ଟରରେ ଖବର ପ୍ରସାରଣ ପରେ ଚୁମନ ଘରେ ଚଞ୍ଚଲ, ମାନେ ପେପର ବୟ ଚୁମନ ରାଓ ଘରେ ବଲାଙ୍ଗିର ଜିଲ୍ଲାପାଳ ଚଞ୍ଚଲ ରାଣା। ସହଯୋଗର ହାତ ବଢ଼ିଛି, ସହାୟତାର ପ୍ରତିଶ୍ରୁତି ମିଳିଛି। ପେପର ବୟ ଡାକ୍ତର ହେବ, ଚମକିବ ଚୁମନ। ବଲାଙ୍ଗିର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।